ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ବେସନ ଲଡ଼ୁ। ବେସନ ଲଡ଼ୁ ପାଇଁ ଆମେ ନେଇଛୁ ଗୋଟେ କପ୍ ବେସନ, ଗୋଟେ ଛୋଟ କପ୍ ଚିନି, ଗୁଜୁରାତି ଗୁଣ୍ଡ ଆଉ କିଛି କାଜୁ ଓ ଘିଅ। ଏବେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ୟାସ୍ ଲଗାଇ କଡ଼େଇ ବସାଇବା। କରେଇକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, କରେଇ ଗରମ ହୋଇଗଲାଣି। ଏବେ ଏଡ଼୍ କରିବା ଘିଅ। ଏବେ ଏଡ଼୍ କରିନେବା ବେସନ। ଏବେ 5ରୁ 10 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଘିଅରେ ଭଲ ଭାବରେ ବେସନ ଭାଜି ହେଇଗଲାଣି। ଏବେ ସେଥିରେ ଏଡ଼୍ କରିନେବା ଗ୍ରାଇଣ୍ଡିଙ୍ଗ ହୋଇ ରହିଥିବା ଚିନି ଓ ଗୁଜୁରାତି ଗୁଣ୍ଡ। ପୁଣି ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଥଣ୍ଡା ହେବା ପରେ ଏହାକୁ ଗୋଲ ଗୋଲ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବେସନ ଲଡ଼ୁ। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।